ମୌସୁମୀ ବାୟୁ ଆସିବାରେ ବିଳମ୍ବ ହେଉଛି। ପୂର୍ବାନୁମାନ ସମୟରେ କେରଳମ ପହଞ୍ଚି ପାରିଲାନି ମୌସୁମୀ। ଆଇଏମଡି ଆକଳନ କରିଥିଲା ଯେ ମେ 26ରେ ଏହା କେରଳମ ଛୁଇଁବ ବୋଲି। ତେବେ ସମୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚି ପାରୁନାହିଁ କେରଳମରେ। ଦକ୍ଷିଣ ଗୋଲାର୍ଦ୍ଧରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସେ। ଜୁନ୍ 1ରୁ 4 ମଧ୍ୟରେ ମୌସୁମୀ କେରଳମ ଛୁଇଁବ ବୋଲି ଆକଳନ ରହିଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଆକଳନ ରହୁଛି ଯେ ଏହା ଜୁନ୍ 1ରୁ 4 ପର୍ଯ୍ୟନ୍ତ ରହିପାରେ ଏବଂ ଓଡ଼ିଶାରେ ବି ମୌସୁମୀ ପହଞ୍ଚିବାରେ ବିଳମ୍ବ ହେବା ନେଇ ଆଶଙ୍କା କରାଯାଉଛି। ଏଥର ସ୍ୱାଭାବିକଠାରୁ କମ୍ ବର୍ଷା ଆକଳନ କରିଛି ଆଇଏମଡି। ମୌସୁମୀର ବିଳମ୍ବକୁ ନେଇ ଆଶଙ୍କାରେ ବି ଅଛନ୍ତି ଚାଷୀକୂଳ। ପୂର୍ବରୁ ମେ 26କୁ ରଖାଯାଇଥିଲା ଡେଡଲାଇନ୍ କେରଳମରେ ପହଞ୍ଚିବା ନେଇ ମୌସୁମୀର, ଏବଂ ତା ପରବର୍ତ୍ତୀ ସମୟରେ କୁହାଯାଉଥିଲା କି ଯେଉଁପରି ଭାବରେ କେରଳମ ଛୁଇଁବ, ତା ପରବର୍ତ୍ତୀ ସମୟରେ ଓଡ଼ିଶାରେ ଜଲ୍ଦି ପହଞ୍ଚିଯିବ ମୌସୁମୀ ଏବଂ ମୌସୁମୀର ପ୍ରଭାବରେ ଚାଷୀମାନେ ମଧ୍ୟ ଟିକେ ତୃପ୍ତ ହେବେ ବୋଲି ଆଶା ରଖାଯାଉଥିଲା। କିନ୍ତୁ ବର୍ତ୍ତମାନର ସମ୍ଭାବନାକୁ ନେଇ ଦେଖିଲେ, ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନକୁ ଦେଇ ଦେଖିଲେ, ତାହା ସେଥିରେ ବିଳମ୍ବ ହୋଇଥିବା ନଜରକୁ ଆସୁଛି ଏବଂ ଏକଥାର ବର୍ତ୍ତମାନ ଅନୁମାନ କରାଯାଉଛି କି ଜୁନ୍ 1ରୁ 4 ଭିତରେ ମୌସୁମୀ କେରଳମରେ ପହଞ୍ଚିପାରେ ଏବଂ ଯଦି 1ରୁ 4 ଭିତରେ କେରଳମରେ ଛୁଇଁବ, ତାହେଲେ ତା ପରବର୍ତ୍ତୀ ସମୟରେ ଆହୁରି ଅଧିକ ବିଳମ୍ବ ହେବ ଓଡ଼ିଶା ଛୁଇଁବା ପାଇଁ। ଏବଂ ଓଡ଼ିଶା ଛୁଇଁବାରେ ଯଦି ବିଳମ୍ବ ହେଲା, ତାହେଲେ ଚାଷୀ କୂଳ ଆଉ କିଛି ଦିନ ଏମିତି ଗରମ ଗୁଳୁଗୁଳିରେ କଲବଲ ହେବେ ଏବଂ ଯେଉଁପରି ଭାବରେ ଚାଷ ଜମିର ଅବସ୍ଥା ଅଛି, ଚାଷ ଜମି ଆଉ କିଛି ଦିନ ଏମିତି ଚାଷ କାର୍ଯ୍ୟ ମଧ୍ୟ କ୍ଷତିରେ ପହଞ୍ଚିବା ନେଇ ଆଶା କରାଯାଉଛି, ଆଶଙ୍କା ସେଥିପାଇଁ ଦେଖାଦେଇଛି। ଟାଙ୍ଗରା ଭୂଇଁ ପାଲଟି ଯାଇପାରେ ଚାଷୀଙ୍କର ଜମି ଏବଂ ବର୍ତ୍ତମାନ କେରଳ ପହଞ୍ଚି ପାରିନି ଏବଂ ପୂର୍ବାନୁମାନ ଯାହା ରଖାଯାଇଥିଲା ମେ 26, ସେଥିରେ ବିଳମ୍ବ ହୋଇ ଜୁନ୍ 1ରୁ 4 ଭିତରେ ଏହା କେରଳମ ଛୁଇଁବା ନେଇକି ଆକଳନ କରାଯାଉଛି ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ। ଏବଂ ଗୋଟିଏ ପଟରେ ଅସମ୍ଭାଳ ତାତି, ରାଜ୍ୟର ଅସମ୍ଭାଳ ତାତି ଏବଂ ଅନ୍ୟପକ୍ଷରେ ଯେଉଁପରି ଭାବରେ ମୌସୁମୀର ପ୍ରଭାବ କିମ୍ବା କିଛି ଅଞ୍ଚଳରେ ପ୍ରାକ୍ ମୌସୁମୀ ବର୍ଷା ନେଇକି ପୂର୍ବାନୁମାନ କରାଯାଉଥିଲା, କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରାଯାଉଥିଲା, ସେସବୁର ସମ୍ଭାବନାକୁ ବର୍ତ୍ତମାନ ଚାଷୀମାନେ ଅପେକ୍ଷା କରିଛନ୍ତି। ଚାଷ ଜମି ସେମାନଙ୍କର ଫାଟି ଆଁ କଲାଣି। ଗୋଟିଏ ପଟରେ ଖରାର ତାତି ଏବଂ ଅନ୍ୟପକ୍ଷରେ ଜଳ ସଙ୍କଟ ସମୟରେ ଯେହେତୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପହଞ୍ଚି ପାରୁନି, ଏହାର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ନଜରକୁ ଆସିଲାଣି। ଦକ୍ଷିଣ ଗୋଲାର୍ଦ୍ଧରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସେ, କିନ୍ତୁ ଏବେ ଯେମିତି ଆକଳନ ରହିଛି ଯେ ଜୁନ୍ 1ରୁ 4 ମଧ୍ୟରେ ମୌସୁମୀ ଛୁଇଁବ କେରଳ ଏବଂ ତା ପରବର୍ତ୍ତୀ ସମୟରେ ଆଉ କିଛି ଦିନ ଡିଲେ ହୋଇଯିବ, ଆଉ କିଛି ଦିନ ବିଳମ୍ବ ହୋଇଯିବ ଏହା ଓଡ଼ିଶାରେ ପହଞ୍ଚିବା ନେଇ। ଏଥର ସ୍ୱାଭାବିକ ଠାରୁ କମ୍ ବର୍ଷାର ଆକଳନ ବି କରିଛି ଆଇଏମଡି। ଏଥର ବର୍ଷା ଦିନରେ ପର୍ଯ୍ୟାପ୍ତ ପରିମାଣର ବର୍ଷା ହେବ ନାହିଁ, ସ୍ୱାଭାବିକ ଠାରୁ କମ୍ ବର୍ଷା ନେଇ ଆକଳନ କରିଛି ଆଇଏମଡି। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନିରୁପମା, କ'ଣ କହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ମୌସୁମୀର ଆଗମନକୁ ନେଇ?
ଦେଖନ୍ତୁ ସଙ୍ଗୀତା, ଆମେ ଯଦି କହିବା ମୌସୁମୀର ଆଗମନକୁ ନେଇ ଆଇଏମଡି ପକ୍ଷରୁ ସ୍ପଷ୍ଟ ସୂଚନା ଦିଆଯାଇଥିବା ବେଳେ ଯେଉଁ ମ୍ୟାପ୍ ବର୍ତ୍ତମାନ ଦିଆଯାଇଛି, ସେଥିରେ ଆମେ ଦେଖିପାରୁଛେ ଯେ କେରଳ ଛୁଇଁ ନାହିଁ ବା କେରଳ ଛୁଇଁବା ପାଇଁ ମୌସୁମୀରେ ବିଳମ୍ବ ହୋଇଛି। ଅବଶ୍ୟ ଆମେ ବିଳମ୍ବ କହିପାରିବା ନାହିଁ, କିନ୍ତୁ ପୂର୍ବରୁ ଆମେ ଯଦି ଦେଖିବା ମୌସୁମୀ 26 ତାରିଖରେ କେରଳ ଆସିବା ନେଇ ପୂର୍ବାନୁମାନ କରିଥିଲା ଆଇଏମଡି। ତେଣୁ ଏଥିରେ ଯଦି ଆମେ କହିବା 26 ତାରିଖରେ ଗତକାଲି ଯେତେବେଳେ ମୌସୁମୀ କେରଳକୁ ଆସି ପହଞ୍ଚି ନାହିଁ, ସେଥିପାଇଁ ଆମେ କହୁଛେ ବିଳମ୍ବ ହୋଇଛି। କିନ୍ତୁ ଯାହା ପୂର୍ବାନୁମାନ କରାଯାଇଥିଲା ସମୟ ତାର ରହିଛି ଜୁନ 1 ତାରିଖରେ କେରଳ ଆସି ପହଞ୍ଚିଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ତାକୁ ନେଇ ଆମେ ଯଦି କହିବା ବିଳମ୍ବ ହୋଇଛି ବୋଲି କୁହାଯାଉଛି। କିନ୍ତୁ ବାସ୍ତବରେ ମୌସୁମୀର ଆସିବା ସମୟ ହେଉଛି ଜୁନ 1 ତାରିଖ, 1 ତାରିଖରୁ 4 ତାରିଖ। ଚଳିତ ବର୍ଷ ମଧ୍ୟ ଯଦି ଆମେ କହିବା ଏହି ସମାନ ସମୟରେ ଆସି ପହଞ୍ଚିବା ନେଇ ମଧ୍ୟ ଏକ ପ୍ରକାର ଆକଳନ କରାଯାଉଛି, କାରଣ ଦକ୍ଷିଣ ଗୋଲାର୍ଦ୍ଧରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଯେତେବେଳେ ଆସୁଥିଲା ତା ସଅଳ ଆସିବ ବୋଲି କୋଉଠି ନା କୋଉଠି ସବୁ ପ୍ରକାର ସିଷ୍ଟମ ବର୍ତ୍ତମାନ ରହିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଯଦି ଦେଖିବା ସିଷ୍ଟମରେ ସାମାନ୍ୟ ପରିବର୍ତ୍ତନ ହୋଇଛି ଏବଂ ସିଷ୍ଟମ ଯେଉଁଭଳି ଭାବରେ ଆମେ ଯଦି କହିବା ଦକ୍ଷିଣ ଗୋଲାର୍ଦ୍ଧରୁ ଯୋଉ ପବନ ବା ପଶ୍ଚିମ ବାୟୁ ଆସି ପହଞ୍ଚି ତାହା ସଠିକ ସମୟରେ ଆସି ପହଞ୍ଚି ନ ପାରିଥିବାରୁ କେରଳରେ ଆମେ ଯଦି କହିବା ମେ 26ରେ ଅନସେଟ୍ ହୋଇପାରିଲା ନାହିଁ। ତେଣୁ ଆମେ କହିପାରିବା ନାହିଁ ଯେ ବିଳମ୍ବ ହୋଇଛି, ସଠିକ ସମୟରେ ବି ଆସିପାରେ। ହୁଏତ ଯଦି ଆମେ କହିବା ଜୁନ 1 ତାରିଖ ପରେ ବିଳମ୍ବ ହଉଛି, ତାହେଲେ କହିପାରିବା ଆମେ ବିଳମ୍ବ ହଉଛି। ତେଣୁ ମୌସୁମୀ ଗୋଟିଏ ପ୍ରକାର ଲୁଚକାଳି ବର୍ତ୍ତମାନ ଦେଇଛି। କୋଉଠି ବାସ୍ତବରେ ଆମେ ଯଦି କହିବା ସଅଳ ଆସିବ ବୋଲି ମୌସୁମୀ କୁହାଯାଉଥିବା ବେଳେ ମୌସୁମୀ ଆସିପାରିଲା ନାହିଁ। ତେଣୁ ତା ଉପରେ ସମସ୍ତଙ୍କର ନଜର ରହିଛି। ସେପଟେ ଯେଉଁଭଳି ଭାବରେ ଖରା ଗରମ ବର୍ତ୍ତମାନ ରାଜ୍ୟରେ ରହିଛି, ତେଣୁ ସମସ୍ତଙ୍କର ଅନୁମାନ ରହୁଛି ଯେ କେରଳ ଆସି ପହଞ୍ଚି ନାହିଁ, ତେଣୁ ଓଡ଼ିଶା ମଧ୍ୟ ଆସିବାରେ ବିଳମ୍ବ ହବ କି?
ଆଚ୍ଛା ନିରୁପମା, ବର୍ଷାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହେବ ବୋଲି ମଧ୍ୟ ଅନୁମାନ ରହୁଥିଲା। ଯେତେବେଳେ କେରଳମ ଛୁଇଁବ, ପ୍ରାକ୍ ମୌସୁମୀ ବର୍ଷା କିଛି କିଛି ଅଞ୍ଚଳରେ ପରିଲକ୍ଷିତ ହୋଇପାରେ, କିନ୍ତୁ ଏବେକାର ସମ୍ଭାବନା କ'ଣ କହୁଛି? ଚାଷୀମାନେ ଏମିତି ହନ୍ତସନ୍ତ ହେବେ?
ଦେଖନ୍ତୁ, ଯେଉଁଭଳି ଭାବରେ ବର୍ତ୍ତମାନ ଖରା ଗରମ ରହୁଛି ତାର ପ୍ରଭାବ ତ ଆସନ୍ତା 28 ତାରିଖ ପର୍ଯ୍ୟନ୍ତ ଦେଖିବାକୁ ମିଳିବ ନିଶ୍ଚିନ୍ତ।
ଏବଂ 29 ତାରିଖ ଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେଉଛି। ସେପଟେ କେରଳରେ ମଧ୍ୟ ଆମେ ଯଦି କହିବା, ପ୍ରାକ ମୌସୁମୀ ବର୍ଷା ବା ଘଡ଼ଘଡ଼ି ବିଜୁଳି ଜନିତ ବର୍ଷା ବିଭିନ୍ନ ସ୍ଥାନରେ, କେରଳ କହିବା, ତାମିଲନାଡୁ କହିବା, ବିଭିନ୍ନ ସ୍ଥାନରେ କୋଚି କହିବା, କୋଲମ କହିବା, ସବୁଠି ଆରମ୍ଭ ଦେଖିବାକୁ ମିଳିଛି। ତେଣୁ ପ୍ରାକ ମୌସୁମୀ ବର୍ଷା ଯେତେବେଳେ ଆରମ୍ଭ ହୋଇଛି, କେରଳକୁ ଖୁବ୍ ଶୀଘ୍ର ପ୍ରାୟ ଜୁନ 1 ତାରିଖରୁ 4 ତାରିଖ ମଧ୍ୟରେ ମୌସୁମୀ ଆସିବା ନେଇ ମଧ୍ୟ ଏକ ପ୍ରକାର ପୂର୍ବାନୁମାନ କରାଯାଉଛି। ଅର୍ଥାତ୍ ଆମେ କହିପାରିବା ଯେ ସଠିକ ସମୟରେ ମୌସୁମୀ ଆସିପାରେ। ତେଣୁ ରାଜ୍ୟକୁ ମଧ୍ୟ ଆମେ ଯଦି କହିବା ସଠିକ ସମୟ ଅର୍ଥାତ୍ ପ୍ରାୟ 10ରୁ 12 ତାରିଖ ବା 10ରୁ 14 ତାରିଖ ଭିତରେ ଆସିବ। ତେଣୁ ସେ ପର୍ଯ୍ୟନ୍ତ ଆମେ ଯଦି କହିବା, ମଝିରେ ମଝିରେ କାଳବୈଶାଖୀ ଜନିତ ବର୍ଷା ରାଜ୍ୟକୁ ମିଳିବ, ପ୍ରାକ ମୌସୁମୀ ବର୍ଷା ଦେଖିବାକୁ ମିଳିବ, କିନ୍ତୁ ତାରି ଭିତରେ ଖରା ଗରମ ମଧ୍ୟ ଲାଗି ରହିବ। ବର୍ତ୍ତମାନ ସ୍ଥିତି କଥା ଯଦି କହିବା, 28 ତାରିଖ ପର୍ଯ୍ୟନ୍ତ ଖରା ରହିବ। 29 ତାରିଖଠୁ ଗୋଟିଏ ଟ୍ରଫ୍ ଲାଇନ ରହୁଛି, ଯାହାର ପ୍ରଭାବରେ 29 ତାରିଖ ଠାରୁ ପାଗରେ ପରିବର୍ତ୍ତନ ହେବ, ତାପମାତ୍ରା ହ୍ରାସ ପାଇବ, ବର୍ଷାର ବିସ୍ତୃତି ବୃଦ୍ଧି ପାଇବ। ଯଦି ଆମେ କହିବା ଗୋଟିଏ ସପ୍ତାହ ଧରି ପ୍ରାକ ମୌସୁମୀ ବର୍ଷାର ଆକଳନ ଭଲ ରହୁଛି, ଭଲ ଦେଖିବାକୁ ମିଳୁଛି, ହୁଏତ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ଓଡ଼ିଶାକୁ ସଠିକ ସମୟରେ ଆସି ପହଞ୍ଚି ପାରେ ବୋଲି ପୂର୍ବାନୁମାନ କରାଯାଉଛି।
ଆଚ୍ଛା ନିରୁପମା, ଏଥରର ଆକଳନ କ'ଣ ଆଇଏମଡି ରଖୁଛି ଯେ ଏଥର ବର୍ଷା କମ ହେବ ବୋଲି? ସେମିତି କିଛି ପୁରା ସ୍ପଷ୍ଟ ସୂଚନା ଆସୁଛି ଆଇଏମଡି ତରଫରୁ?
ପୂର୍ବରୁ ମଧ୍ୟ ଆଇଏମଡି ପକ୍ଷରୁ ସୂଚନା ଦିଆଯାଇଛି ଯେ ଚଳିତ ବର୍ଷ ସାରା ଦେଶରେ ସ୍ୱାଭାବିକ ଠାରୁ କମ ବର୍ଷା ହେବ। କେତେ କମ ହେବ? ଆମେ କହିପାରିବା ମାତ୍ର 92% ବର୍ଷା ହେବା ନେଇ ମୌସୁମୀ ଯାହା ଆଇଏମଡି ପକ୍ଷରୁ ଆକଳନ କରାଯାଇଛି। କେବଳ ରାଜ୍ୟ ନୁହେଁ, ସାରା ସମଗ୍ର ଦେଶରେ ଆମେ ଯଦି କହିବା ମୌସୁମୀ ଜନିତ ବର୍ଷା ସ୍ୱାଭାବିକ ଠାରୁ କମ ରହିବ। ତେଣୁ ସେଥିପାଇଁ ମଧ୍ୟ ଆଇଏମଡି ପକ୍ଷରୁ ଆଗୁଆ ସୂଚନା ଦିଆଯାଇଛି ଏବଂ ଖୁବ ଶୀଘ୍ର ମଧ୍ୟ ଆମେ କହିପାରିବା ଏକଥା ମଧ୍ୟ ଆଇଏମଡି ସ୍ପଷ୍ଟ କରିବ ଯେ କେଉଁଠି କେଉଁଠି କେତେ ପ୍ରଭାବ ପଡିବ।